ବାହାର ରାଜ୍ୟରେ କବ୍ଜାରେ ରାଜଧାନୀ ପରିବା ବଜାର। ଲେମ୍ବୁ ପରେ ଟମାଟୋ 100 ପାର। ବାହାର ରାଜ୍ୟର କବ୍ଜାରେ ରାଜଧାନୀ ପରିବା ବଜାର। ଲେମ୍ବୁ ପରେ ଟମାଟୋ ଦର 100 ପାର। ଉଦ୍ୟାନ କୃଷିକୁ କେବେ ଗୁରୁତ୍ୱ ଦେବେ ଓଡ଼ିଶା ସରକାର? କୃଷି ପ୍ରଧାନ ରାଜ୍ୟ ଓଡ଼ିଶାକୁ କିନ୍ତୁ ରାଜ୍ୟ ବାହାରୁ ଆସୁଛି ରାଜଧାନୀ ବଜାରର ସବୁ ପରିବା। ରାଜ୍ୟ ସରକାର ଆଳୁ ଉତ୍ପାଦନ ନାଁରେ କୋଟି କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଆଳୁ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆସୁଛି। ସେହିଭଳି ପିଆଜ ଓ ଟମାଟୋ ନାସିକ ଏବଂ ରାୟପୁରରୁ, ପୋଟଳ, ଜହ୍ନି, ବାଇଗଣ କୋଲକାତାରୁ, କଖାରୁ ତାମିଲନାଡୁରୁ, ବିନ୍ସ ରାଞ୍ଚିରୁ ଆସୁଛି। ବର୍ତ୍ତମାନ ଆପଣ ବଜାରରୁ ଯେକୌଣସି ପରିବା ଉଠାଇ ଦେଖନ୍ତି, ବିକ୍ରେତାଙ୍କୁ ପଚାରିଲେ ସେମାନେ କହିଦେବେ ରାଜ୍ୟ ବାହାରର କେଉଁ ସହରରୁ ଆସିଛି। ପରନିର୍ଭରଶୀଳତା ଯୋଗୁଁ ପ୍ରଥମେ ଲେମ୍ବୁ ଏବଂ ବର୍ତ୍ତମାନ ଟମାଟୋ ଦର 100 ଟଙ୍କା ପାର କରିଛି। ଅନ୍ୟ ପରିବା ଦର ମଧ୍ୟ ବାକି ସମୟ ଅପେକ୍ଷା ବୃଦ୍ଧି ପାଇଛି। ପରନିର୍ଭରଶୀଳତା ଯୋଗୁଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପରିବା ଉପରେ ପଡୁଛି। ଯେଉଁ ପରିବା ଯେତେ ଦୂରରୁ ଆସୁଛି, ତାର ଦର ସେତେ ଅଧିକା ରହୁଛି। ଦ୍ୱିତୀୟତଃ, ପରିବା ଦର ନିର୍ଦ୍ଧାରଣ ବ୍ୟବସାୟୀଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ଅନେକ ସମୟରେ ଜାଣିଶୁଣି ଆମଦାନୀ ହ୍ରାସ କରାଯାଇ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ଏବଂ ମାତ୍ରାଧିକ ଟଙ୍କା ଗ୍ରାହକଙ୍କ ଠାରୁ ସଂଗ୍ରହ ହେଉଛି। କୃଷି ବିଭାଗର ସୂଚନା ଅନୁସାରେ ରାଜ୍ୟରେ ପରିବାଗୁଡ଼ିକ ମଧ୍ୟରୁ ଟମାଟୋ ଭଳି ଅନେକ ପରିବା ବର୍ଷ ତମାମ ଚାଷ ହୋଇ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିପାରେ। ଚାଷୀ ମଧ୍ୟ ଏଥିପାଇଁ ଆଗ୍ରହ କରନ୍ତି, କିନ୍ତୁ ପ୍ରାପ୍ୟ ନ ମିଳିବା ଭୟ ଯୋଗୁଁ ସେମାନେ ଧାନକୁ ଗୁରୁତ୍ୱ ଦିଅନ୍ତି। ପ୍ରାକୃତିକ ଦୁର୍ବିପାକରେ ପରିବା ଫସଲ ବେଶୀ କ୍ଷତିଗ୍ରସ୍ତ ହୁଏ, କିନ୍ତୁ କ୍ଷତିପୂରଣ ଚାଷୀଙ୍କୁ ମିଳେ ନାହିଁ। ଡିସେମ୍ବରରୁ ଜାନୁଆରୀ ମାସରେ ଏହି ଦେଶୀ ପରିବା ଉତ୍ପାଦନ ହୁଏ, ନାମମାତ୍ର ମୂଲ୍ୟରେ ବିକ୍ରି ହୁଏ। ଭେଣ୍ଡି, ଟମାଟୋ, କଖାରୁ, ବାଇଗଣ, କଲରା ଭଳି ପରିବା ଚାଷୀ ନାମମାତ୍ର ମୂଲ୍ୟରେ ଗ୍ରାହକଙ୍କୁ ଦେଇ ଦିଅନ୍ତି। ଗାଁ ଦାଣ୍ଡରେ ଦର 2 ଟଙ୍କାରୁ 5 ଟଙ୍କା ମଧ୍ୟରେ ଥାଏ। ବିଭିନ୍ନ ସମୟରେ ରାସ୍ତାରେ ଟମାଟୋ, ଭେଣ୍ଡି ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ପରିବା ବିକ୍ରିର ଆଉ ଏକ ଚିତ୍ର ଦେଖିବାକୁ ମିଳେ ଯେ ଶୀତ ଋତୁରେ ବ୍ୟବସାୟୀ ନାମମାତ୍ର ମୂଲ୍ୟରେ ଚାଷୀଙ୍କ ଠାରୁ କ୍ରୟ କରେ ଏବଂ ଅଧିକ ଦାମରେ ଗ୍ରାହକଙ୍କୁ ବିକ୍ରି କରେ। ଏଥିଯୋଗୁଁ ଉଭୟ ଚାଷୀ କିମ୍ବା ଗ୍ରାହକ କେହି ଲାଭାନ୍ୱିତ ହୁଅନ୍ତି ନାହିଁ। କୃଷି ବିଭାଗ ଅନୁସାରେ ରାଜ୍ୟରେ ଚାଷୀମାନେ ଧାନ ଚାଷକୁ ଗୁରୁତ୍ୱ ଦେଇ କେବଳ ଗୋଟିଏ ସମୟରେ ହିଁ ପରିବା ଚାଷ କରୁଥିବାରୁ ପ୍ରତିବର୍ଷ ଖରାଦିନରେ ପରିବା ଦର ବୃଦ୍ଧି ପାଏ। ଚାଷୀଙ୍କ ଅନୁସାରେ ସେମାନେ ପରିବା ପାଇଁ ଯେଉଁଭଳି ଖର୍ଚ୍ଚ କରନ୍ତି, ସେହି ଅନୁଯାୟୀ ମାର୍କେଟିଂ ହୋଇପାରେ ନାହିଁ ଏବଂ ଅନେକ ବର୍ଷ କ୍ଷତି ମଧ୍ୟ ସହିବାକୁ ପଡ଼େ। ବର୍ଷ ତମାମ ପରିବା ଚାଷ ସେମାନଙ୍କ ପାଇଁ କ୍ଷତିଜନକ ବୋଲି କୁହାଯାଏ। ଯେଉଁ ଜିଲ୍ଲାରେ ଯେଉଁ ପରିବା ଉତ୍ପାଦିତ ହେଉଛି, ତାର ପ୍ରୋତ୍ସାହନ ପାଇଁ ପ୍ରୋସେସିଂ ୟୁନିଟ୍ କରାଗଲେ ଚାଷୀ ଲାଭ ପାଆନ୍ତେ ଏବଂ ଅଧିକ ଉତ୍ପାଦନ ପାଇଁ ପ୍ରୋତ୍ସାହିତ ହୁଅନ୍ତେ ବୋଲି ଚାଷୀମାନେ ମତ ଦିଅନ୍ତି। କୃଷି ବିଶେଷଜ୍ଞଙ୍କ ଅନୁସାରେ ରାଜ୍ୟରେ ଉତ୍ପାଦନ କୃଷି ପ୍ରୋତ୍ସାହନ ପାଇଁ ଠୋସ୍ ନୀତି ପ୍ରସ୍ତୁତି ଦିଗରେ ସରକାର ଗୁରୁତ୍ୱ ଦିଅନ୍ତି ନାହିଁ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରି ମାତ୍ରାଧିକ ଖର୍ଚ୍ଚ ମାର୍କେଟିଂ କରନ୍ତି ଓ ଅନ୍ୟ ଫସଲକୁ ଗୌଣ କରିଦିଅନ୍ତି। ତୃଣମୂଳ ସ୍ତରରେ ଚାଷୀଙ୍କ ଆବଶ୍ୟକତା ପୂରଣ ପାଇଁ ଧାନ ଦିଆଯାଏ ନାହିଁ। ତେଣୁ ଏ ରାଜ୍ୟରେ ଦିନକୁ ଦିନ ପରିବା ଦାମ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।